ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖୁଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଦବାଇଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଶେଷରେ ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଏବଂ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ଦେଖିବା ପାଇଁ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟିକଟକ୍ର ଫଲୋ କରନ୍ତୁ ନୂଆ ନୂଆ ଟପିକ୍ ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ସମସ୍ତେ ଶୋଇଥାନ୍ତି, କିନ୍ତୁ ବିଜ୍ଞାନ ଅନୁସାରେ ଯଦି ଆପଣ ଶୋଇବାର ଟାଇମ୍ ଜାଣିଯିବେ, ଗୋଟେ ଲୋକ ଦିନସାରାରେ କିମ୍ବା ରାତ୍ରିରେ କେତେ ସମୟ ଶୋଇବା ଦରକାର, ଯେଉଁଦ୍ୱାରା କି ତାର ଦେହ ଭଲ ରହିବା ସହିତ ସବୁବେଳେ ସୁସ୍ଥ ହୋଇ ରହିବ। କିନ୍ତୁ ବହୁତ ଲୋକ ଏହା ଭୁଲ କରିଥାନ୍ତି। ଶୋଇବାର ଅଭ୍ୟାସ ସେମାନଙ୍କର ଏମିତି ଥାଏ, ଯେଉଁଦ୍ୱାରା କି ସେମାନଙ୍କୁ ରୋଗ ଜାଣତରେ ହଉ ଅଜାଣତରେ ରୋଗ ବ୍ୟାପିଥାଏ ଏବଂ ଦେହ ମଧ୍ୟ ସେମାନଙ୍କର ଖରାପ ରହିଥାଏ। ଏବଂ ଶୋଇବା ଆମ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ ଏକ ମୁଖ୍ୟ ଅଂଶ ଅଟେ, କିନ୍ତୁ ବେଳେବେଳେ ଶୋଇବାକୁ ଆମକୁ ଏତେ ମହତ୍ତ୍ୱ ଦେଇନଥାଉ, ଯେଉଁଦ୍ୱାରା କି ଆମେ ଏତେ ବ୍ୟସ୍ତ ଥାଉ, ଯେଉଁଦ୍ୱାରା କି ଦିନକୁ 3-4 ଘଣ୍ଟା ଶୋଇ ପୁଣି ଥରେ ନିଜ କାମରେ ବ୍ୟସ୍ତ ହୋଇଯାଉ। କିନ୍ତୁ ଏଇଭଳି କରିବା ଦ୍ୱାରା ଆପଣ ଶାରୀରିକ ଓ ମାନସିକ ଦୁଇଟି ରୂପରେ ବହୁତ ବ୍ୟସ୍ତ ରହିବା ଦ୍ୱାରା ଆପଣଙ୍କର ଶରୀର ଖରାପ ରହିଥାଏ। ତେଣୁ ଆପଣମାନେ ଦିନସାରାର କେତେ ଘଣ୍ଟା ଶୋଇବେ, କେତେ ଘଣ୍ଟା ନ ଶୋଇଲେ ଆପଣଙ୍କର ଦେହର ଉର୍ଜା ରହିବ ନାହିଁ, ତେଣୁ ସେଇ ବିଷୟରେ ଆମେ ଟପିକ୍ ଆଲୋଚନା କରିବା। ଯଦି ଆପଣଙ୍କୁ ଦିନସାରା ଉର୍ଜା ଭରପୁର ରହିବାର ଅଛି ଓ ମସ୍ତିଷ୍କ ଭରପୁର ବ୍ୟବହାର କରିବାର ଅଛି, ତେବେ ନିଦ୍ରା ଆପଣଙ୍କୁ ବହୁତ ଜରୁରୀ ଅଟେ। ଏବଂ ଏହି ଆଧାରରେ ଆଜି ଆପଣ ଡିଟେଲ୍ସରେ କହିବା ପାଇଁ ଯାଉଛୁ କି କେତେ ଘଣ୍ଟା ଆପଣ ଶୋଇବା ଦରକାର, ଯେଉଁଦ୍ୱାରା କି ଆପଣ ମାନସିକ ଶାରୀରିକ ରୂପରେ ସୁସ୍ଥ ରହିବେ ଏବଂ ଆପଣ ସବୁ କାମକୁ ମଧ୍ୟ ମନ ଲଗାଇ ମଧ୍ୟ କରିପାରିବେ। ସାଧାରଣତଃ ନବଜାତ ଶିଶୁମାନେ, 3 ମାସରୁ କମ୍ ବୟସ ଶିଶୁମାନେ ସବୁଦିନ 14 ଘଣ୍ଟାରୁ 17 ଘଣ୍ଟା ଶୋଇବା ଉଚିତ। ଯେଉଁ ଛୋଟ ଛୋଟ ଛୁଆମାନେ, ଯେଉଁମାନଙ୍କର ବୟସ 3 ମାସରୁ କମ୍, ସେମାନେ 14 ଘଣ୍ଟାରୁ 17 ଘଣ୍ଟା ମଧ୍ୟ ଶୋଇପାରିବେ, କିଛି ଅସୁବିଧା ନାହିଁ। ଏହି ସମୟରେ ପିଲାମାନଙ୍କର ଗ୍ରୋଥ୍ ବହୁତ ଜଲ୍ଦି ହୋଇଥାଏ, ସେମାନେ ବହୁତ ଶୀଘ୍ର ବଢ଼ିଥାନ୍ତି। ଏଥିପାଇଁ ସେମାନଙ୍କୁ ବହୁତ ସମୟ ମଧ୍ୟ ଶୋଇବା ଦରକାର। ତା ସହିତ ଯଦି 4 ମାସରୁ 11 ମାସ ଶିଶୁ ପାଖାପାଖି 12 ଘଣ୍ଟାରୁ 15 ଘଣ୍ଟା ଶୋଇବା ଉଚିତ ଏବଂ 1ରୁ 2 ବର୍ଷ ଶିଶୁ ପାଖାପାଖି 11 ଘଣ୍ଟାରୁ 14 ଘଣ୍ଟା ପର୍ଯ୍ୟନ୍ତ ଯଦି ଶୋଇବେ, ଏମାନଙ୍କର ବିକାଶ ଭଲ ଭାବରେ ହେବ ଏବଂ ଦେହ ମଧ୍ୟ ଏମାନଙ୍କର ମଧ୍ୟ ଭଲ ରହିବ। 3 ବର୍ଷରୁ 5 ବର୍ଷ ମଧ୍ୟ ଶିଶୁ ପାଖାପାଖି 10 ଘଣ୍ଟାରୁ 13 ଘଣ୍ଟା ମଧ୍ୟ ଶୋଇବା ଉଚିତ। ତା ସହିତ ଯଦି 6 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ ପିଲାକୁ 9 ଘଣ୍ଟାରୁ 11 ଘଣ୍ଟା ଶୋଇବା ଦରକାର। କାରଣ ଶୋଇବା ଏମିତି ଗୋଟେ ଜିନିଷ, ଯଦି ସଠିକ୍ ଭାବରେ ନ ଶୋଇବେ ଏମାନଙ୍କର ଶାରୀରିକ ବିକାଶ ଠିକ୍ ଭାବରେ ହେବ ନାହିଁ ଏବଂ ମାଇଣ୍ଡ ମଧ୍ୟ ଏମାନଙ୍କର ବିକଶିତ ହେବ ନାହିଁ। ତେଣୁ ସେମାନଙ୍କ ପିଲାକୁ ଅନୁସାରେ, ବୟସ ଅନୁସାରେ ମଧ୍ୟ ଶୋଇବା ଦରକାର। ତା ଛଡ଼ା ଯଦି 14 ବର୍ଷରୁ 18 ବର୍ଷ ପିଲାକୁ ପାଖାପାଖି 8 ଘଣ୍ଟାରୁ 10 ଘଣ୍ଟା ଶୋଇବା ଦରକାର। କାରଣ ଆଜିକା ସମୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କିମ୍ବା ଏଇ ବୟସରେ ସାଧାରଣତଃ ପିଲାମାନେ କ'ଣ ଥାଏ, ଏମାନେ ଯଦି ଶୋଇବା ଠିକ୍ରେ ନ ରହିବ, ତାହେଲେ ଏମାନେ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବ ଏବଂ ତା ସହିତ ମନ ଏମାନଙ୍କର ପାଠପଢ଼ା ଲାଗିବ ନାହିଁ। ତେଣୁ ଏମାନଙ୍କୁ ମଧ୍ୟ ବୟସ ଅନୁସାରେ ମଧ୍ୟ ପିଲାଙ୍କୁ ଶୋଇବା ପାଇଁ ଦିଅନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ 18 ବର୍ଷ ଯଦି 25 ବର୍ଷ ଯୁବକ ପାଖାପାଖି 7 ଘଣ୍ଟାରୁ 9 ଘଣ୍ଟା ଶୋଇବା ଉଚିତ ଏବଂ 26 ବର୍ଷରୁ 64 ବର୍ଷର ବ୍ୟକ୍ତି ପାଖାପାଖି 7 ଘଣ୍ଟାରୁ 9 ଘଣ୍ଟା ମଧ୍ୟ ଶୋଇପାରିବେ। ଏହାପରେ 65 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ନିଜ ନିଦ 7 ଘଣ୍ଟାରୁ 8 ଘଣ୍ଟା ପୂରା କରି ମଧ୍ୟ ପାରିବେ। ତେଣୁ ବୟସ ଅନୁସାରେ ଆପଣ ଯଦି ଶୋଇବେ, ତାହେଲେ ମଧ୍ୟ ଆପଣଙ୍କ ଦେହ ପାଇଁ ଭଲ। ଏବଂ ଏଥିରୁ ଆପଣ ଜାଣିପାରିବେ କି ଆପଣ ବୟସ ଯେତେ ବଢ଼ି ବଢ଼ି ଯିବ, ସେତେ ଆପଣ କମ୍ ଶୋଇବାକୁ ପଡ଼ିବ। କାରଣ ଆପଣମାନେ ଯେମିତି ଜାଣନ୍ତି, ଛୋଟବେଳୁ ନିଦ ଯେମିତି ଆପଣମାନଙ୍କର ହେଉଥିଲା, କିନ୍ତୁ ବଡ଼ ଯାହୁଁ ଆପଣ ହେଇଯିବେ, ଯେତେ ବଡ଼ ହେଇଯିବେ ସେତେ ଦେଖିବେ ନିଦ ଆପଣଙ୍କର କମି କମି ଆସିବ। ତେଣୁ ବୟସ ଅନୁସାରେ ମଧ୍ୟ ଆପଣଙ୍କୁ ଶୋଇବା ପାଇଁ ପଡ଼ିବ। ତା ଛଡ଼ା ଯଦି ଆପଣ ଶାରୀରିକ ମାନସିକ ରୂପରେ ଅଧିକ କାମ କରୁଛନ୍ତି, ତେବେ ଆପଣଙ୍କୁ ଅଧିକ ସମୟ ଶୋଇବା ପାଇଁ ପଡ଼ିବ। ଯଦି ଆପଣ ଜିମ୍ ଯାଉଛନ୍ତି, ତେବେ ଆପଣ ଅଧିକ ସମୟ ଶୋଇବାକୁ ମଧ୍ୟ ଯାଆନ୍ତୁ। କାରଣ ଆପଣମାନେ କହିବା ପାଇଁ ଚାହୁଁଛି, ଆପଣମାନେ ମଧ୍ୟ ବହୁତ ଲୋକ ବହୁତ ପ୍ରକାର କାମ କରିଥାନ୍ତି। ଯଦି ଆପଣ ଅତ୍ୟଧିକ କାମ କରୁଛନ୍ତି, ତାହେଲେ ମଧ୍ୟ ଶୁଅନ୍ତୁ, କିନ୍ତୁ ଶୋଇବାଟା ଗୋଟେ ସମୟ ରଖନ୍ତୁ ଏବଂ ସେଇ ସମୟରେ ଶୁଅନ୍ତୁ। ତା ନୁହଁ ଯେ ଅତ୍ୟଧିକ ଏତେ ମାତ୍ରା ପରିଶ୍ରମ, ଏତେ ଟଙ୍କା ରୋଜଗାର କରିବେ ଯେଉଁଦ୍ୱାରା କି ଶୋଇବା ପାଇଁ ବି ଭୁଲିଯିବେ। ନିଶ୍ଚିତ ଶୋଇବା ପାଇଁ ମଧ୍ୟ ଯାଆନ୍ତୁ ଏବଂ ଦେଖିବେ ନିଶ୍ଚିତ ଆପଣଙ୍କ ଦେହ ଭଲ ରହିବ। ତା ସହିତ ମଧ୍ୟ ବହୁତ ଲୋକ ମଧ୍ୟ ଏହା ଭୁଲ କରିଥାନ୍ତି, ଦିନ ବେଳେ ମଧ୍ୟ ଶୋଇଥାନ୍ତି। ମନେ ରଖନ୍ତୁ, ଦିନ ବେଳେ ହେଉଛି ଦିନରେ କାମ କରିବା ପାଇଁ। ଯଦି ସେମିତି ଆପଣଙ୍କ ଦେହ ଭଲ ଲାଗୁନାହିଁ କିମ୍ବା ଆପଣ ସେମିତି ଟିକେ କୌଣସି ଟେନସନ୍ରେ ଅଛନ୍ତି କିମ୍ବା କୌଣସି କାମରେ ଥକି ଯାଇଛନ୍ତି, ଆପଣ ରେଷ୍ଟ ନେଇପାରିବେ। କିନ୍ତୁ ଯଦି ଦିନରେ ଆପଣ ଶୋଇନେଲେ 4 ଘଣ୍ଟା କି 5 ଘଣ୍ଟା କି 3 ଘଣ୍ଟା ଯଦି ଶୋଇନେଲେ, ରାତ୍ରିରେ ଆଜ୍ଞା ଆପଣଙ୍କୁ ଶୀଘ୍ର ନିଦ ହେବ ନାହିଁ, ଯେଉଁଥିପାଇଁ ଆପଣ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ଚାହିଁଥାନ୍ତି, ଯେଉଁଟାକି ଖରାପ ଅଭ୍ୟାସ। ଆଜିକା ସମୟରେ ଯଦି ଆପଣ ଶୀଘ୍ର ନ ଶୋଇବେ, ଆପଣଙ୍କର ଦେହ ଖରାପ ନିଶ୍ଚିତ ହେବ। ଆଜି ନହେଲେ ବି 6 ମାସ, ବର୍ଷେ, 2 ବର୍ଷ ପରେ ଦେଖିବେ ନିଶ୍ଚିତ ଆପଣଙ୍କୁ ରୋଗ ମାଡ଼ିବା ଆରମ୍ଭ ହେବ। ଏବଂ ଯେଉଁମାନେ ଶୀଘ୍ର ଶୋଇବା ପାଇଁ ଯାଆନ୍ତି, ଶୀଘ୍ର ଉଠନ୍ତି, ସେମାନଙ୍କ ଦେହରେ କୌଣସି ରୋଗ ବୈରାଗ ଏତେ ମାତ୍ରାରେ ନଥାଏ। ତେଣୁ ଆପଣମାନେ ଶୀଘ୍ର ଶୋଇବା ପାଇଁ ଯାଆନ୍ତୁ, ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଦେହ ଆପଣଙ୍କର ଭଲ ରହିବ। ତା ସହିତ ଦିନରେ ଯେତେ ପାରିବେ ନ ଶୋଇବା ପାଇଁ, କାରଣ ଦିନଟି ହେଉଛି କାମ କରିବା ପାଇଁ। ତ ଦିନରେ କାମ କରିବା ବଦଳ ଯଦି ଆପଣ ଶୋଇବେ, ରେଷ୍ଟ କରିବେ, ତାହେଲେ ରାତ୍ରିରେ ମଧ୍ୟ ଆପଣଙ୍କୁ ନିଦ ହେବ ନାହିଁ। ତେଣୁ ନିଦକୁ ମଧ୍ୟ ଆପଣ କଣ୍ଟ୍ରୋଲ ରଖନ୍ତୁ। ତାହା ନୁହେଁ ଯେ ଅନ୍ନେସେସରି ଶୋଇଥିବେ, ଶୋଇଥିବେ, ସକାଳଠୁ ଶୋଇଥିବେ ଆଜ୍ଞା ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରେ ପୁଣି ଶୋଇଯିବେ ରାତ୍ରି ପର୍ଯ୍ୟନ୍ତ। ତେଣୁ ଏହା କରିବା ଦ୍ୱାରା ମଧ୍ୟ ଦେହ ମଧ୍ୟ ଖରାପ ହେଇଥାଏ। ଅତ୍ୟଧିକ ଶୋଇବା ମଧ୍ୟ ଦ୍ୱାରା ଆପଣଙ୍କ ଦେହରେ ମଧ୍ୟ ରୋଗ ବୈରାଗ ମାଡ଼ି ବସେ ଏବଂ କମଜୋରି ମଧ୍ୟ ଆସିଥାଏ ଏବଂ ତା ସହିତ ମଧ୍ୟ ମାନସିକ ବିକାଶ ଆପଣମାନଙ୍କର ହେବ ନାହିଁ। ଏବଂ ଛୋଟ ପିଲାମାନଙ୍କୁ ସାଧାରଣତଃ ଶୋଇବା ପାଇଁ ଦିଅନ୍ତୁ, କାରଣ ସେମାନଙ୍କର ଯେତେ ଶୋଇବେ ସେତେ ସେମାନଙ୍କର ବିକାଶ ହେବ ଏବଂ ମାନସିକ ରୂପରେ ସେମାନେ ମଧ୍ୟ ଷ୍ଟ୍ରଙ୍ଗ ହେବେ ଏବଂ ସେମାନଙ୍କର ମନ ମଧ୍ୟ ଭଲ ରହିବା ସହିତ ଖୁସି ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଯଦି ଯେତେ ସମୟ ଶୋଇବା ପାଇଁ ଦେବେ, ସେମାନେ ଯେତେବେଳେ ଉଠିବେ ମଧ୍ୟ ତାଙ୍କର ମନ ମଧ୍ୟ ଭଲ ହେବ। ତେଣୁ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।